ନମସ୍କାର ଦର୍ଶକ ବନ୍ଧୁ, ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ବଙ୍ଗୋପସାଗରରେ ଶୀତରଙ୍ଗର ପ୍ରଭାବରେ ଉତ୍ତର ପୂର୍ବ ଭାରତ ଏବଂ ବାଂଲାଦେଶ ଉପରେ ଅଧିକ ପ୍ରଭାବ ପଡ଼ିବ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବ ନାହିଁ, କିନ୍ତୁ ଶୀତରଙ୍ଗ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଆନ୍ତର୍ଜାତୀୟ ପାଣିପାଗ ବିଭାଗ ଜାସିନିକଙ୍କ ମତ ଅନୁସାରେ ବଙ୍ଗୋପସାଗରରେ ଶୀତରଙ୍ଗର ପ୍ରଭାବ ଉତ୍ତର ପୂର୍ବ ଏବଂ ବାଂଲାଦେଶ ଉପରେ ଅଧିକ ପ୍ରଭାବ ପଡ଼ିବ। 22 ତାରିଖରୁ 25 ତାରିଖରେ ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି, କିନ୍ତୁ 24 ତାରିଖରୁ 25 ତାରିଖ ମଧ୍ୟରେ ଅଧିକ ବର୍ଷା ସହ ଅଧିକ ପବନ ମଧ୍ୟ ବହିବ। 25 ତାରିଖରେ ବାତ୍ୟା ସୁନ୍ଦରବନରେ ଏହା ଶୀତରଙ୍ଗ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ସମୟରେ ପବନର ବେଗ 90 କିଲୋମିଟର ବେଗରେ ପବନ ଛୁଇଁପାରେ, କିନ୍ତୁ ଲ୍ୟାଣ୍ଡଫଲ୍ ବେଳେ କେତେ ରହିବ ତାହା ଆକଳନ କରାଯାଇ ନାହିଁ। କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀରେ ଲ୍ୟାଣ୍ଡଫଲ୍ କରିବ ନାହିଁ ଶୀତରଙ୍ଗ। ଧନ୍ୟବାଦ।